ବାସୁଦେବପୁର ପଦ୍ମପୁର ରାସ୍ତାର ଶୁକଦେବପୁର ଛକର ଅନତି ଦୂରରେ ଏକ ବାଲି ବୋଝେଇ ଟ୍ରକ୍ ରାସ୍ତାକଡ଼କୁ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଉକ୍ତ ଟ୍ରକ୍ଟି ଯାଜପୁର ବାଲି ବୋଝେଇ କରି ବାସୁଦେବପୁର ଅଭିମୁଖେ ଆସୁଥିବା ବେଳେ ଶୁକଦେବପୁର ଛକ ନିକଟରେ କୌଣସି କାରଣବଶତଃ ରାସ୍ତାର ଡାହାଣ ପାଖରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ନିକଟରେ ଥିବା ଗୌରାଙ୍ଗ ବେହେରାଙ୍କ ଆଜବେଷ୍ଟ ଘରର ମାତ୍ର 10 ଫୁଟ ଦୂରରେ ଏହି ଟ୍ରକ୍ ଓଲଟିବାରୁ ଗୌରାଙ୍ଗଙ୍କ ପରିବାର ଉଠି ତୁରନ୍ତ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ଟ୍ରକ୍ ମଧ୍ୟରେ କେହି ରହିଥିବା ସନ୍ଦେହ କରି ଖୋଜାଖୋଜି କରି ଫେରିଯାଇଥିଲେ। ହେଲେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆମେ ଆଉଥରେ କହି ରଖୁଛୁ, ବାସୁଦେବପୁର ପଦ୍ମପୁର ରାସ୍ତାର ଶୁକଦେବପୁର ଛକର ଅନତି ଦୂରରେ ଏକ ବାଲି ବୋଝେଇ ଟ୍ରକ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଉକ୍ତ ଟ୍ରକ୍ଟି ଯାଜପୁରରୁ ବାଲି ବୋଝେଇ କରି ବାସୁଦେବପୁର ଅଭିମୁଖେ ଆସୁଥିବା ବେଳେ ଶୁକଦେବପୁର ଛକ ନିକଟରେ କୌଣସି କାରଣବଶତଃ ରାସ୍ତାର ଡାହାଣ ପାଖରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ନିକଟରେ ଥିବା ଗୌରାଙ୍ଗ ବେହେରାଙ୍କର ଆଜବେଷ୍ଟ ଘରର ମାତ୍ର 10 ଫୁଟ ଦୂରରେ ଏହି ଟ୍ରକ୍ ଓଲଟିବାରୁ ଗୌରାଙ୍ଗଙ୍କ ପରିବାର ଉଠି ତୁରନ୍ତ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦମକଳ ବାହିନୀକୁ ଖବର କରିଥିଲେ। ଦମକଳ ବାହିନୀ ପହଞ୍ଚି ଟ୍ରକ୍ ମଧ୍ୟରେ କେହି ରହିଥିବା ସନ୍ଦେହ କରି ଖୋଜାଖୋଜି କରି ଫେରିଯାଇଥିଲେ। ହେଲେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।